ଆମ ଦେଶର ଭାଷା, ସାହିତ୍ୟ ଓ ସଂସ୍କୃତିକୁ ମାନିବା ଏକାନ୍ତ ଆବଶ୍ୟକ। ଏହି ସଂସ୍କୃତିକୁ ବଜାୟ ରଖିବା ପ୍ରତ୍ୟେକ ନାଗରିକଙ୍କ କର୍ତ୍ତବ୍ୟ। ସେଥିପାଇଁ ଅଂଗହାର ନୃତୟନ ତରଫରୁ ବନ୍ଧନ ଉତ୍ସବ ଏବଂ ଦେବଶୈଳୀ ସମ୍ମାନ ସ୍ଥାନୀୟ ହିଲପାଟଣାସ୍ଥିତ ସଂସ୍କୃତି ଭବନରେ ଆୟୋଜିତ ହୋଇଛି। ଏହି ଉତ୍ସବରେ ବ୍ରହ୍ମପୁର ସାଂସଦ ଶ୍ରୀଯୁକ୍ତ ଚନ୍ଦ୍ରଶେଖର ସାହୁ, ବିଧାୟକ ଶ୍ରୀଯୁକ୍ତ ବିକ୍ରମ ପଣ୍ଡା, ପୂର୍ବତନ ବିଧାୟକ ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ପୂର୍ବତନ ବିଡିଏ ଅଧ୍ୟକ୍ଷ ଶ୍ରୀଯୁକ୍ତ ସୁଭାଷ ମହାରଣା ଏବଂ ଆନ୍ତର୍ଜାତୀୟ ଓଡ଼ିଶା ନୃତ୍ୟଗୁରୁ ଯୋଗ ଦେଇଥିଲେ। ଏଥିସହ ବନ୍ଧନ ଉତ୍ସବ ତଥା ଶବ୍ଦର ପରିଭାଷା ମାନନୀୟ ସାଂସଦ ଜଣାଇଥିଲେ ଯେ ସବୁ ବନ୍ଧନଠାରୁ ରକ୍ଷାବନ୍ଧନ ଏକ ପାରମ୍ପରିକ ସଂସ୍କୃତି ଭରା ପ୍ରଥା, ଯାହା ଭଗବାନଙ୍କ ଠାରୁ ଏହି ପରମ୍ପରା ଚାଲି ଆସୁଛି। ଅତଏବ ଆଜିର ସମାଜରେ ଭାଇଚାରା ଅର୍ଥ ଏହି ବନ୍ଧନକୁ ବୁଝାଇଥାଏ। ଆଜିର ସମାଜରେ ଯାହାର ଭାଇ ନାହିଁ ବୋଲି ମନ ଦୁଃଖ କରୁଛନ୍ତି, କିନ୍ତୁ ସେଇମାନଙ୍କର ହିଁ ପ୍ରକୃତ ଭାଇ ନିଜର ଜୀବନକୁ ବାଜି ଲଗାଇ ଶୀତ କାକରରେ ସୀମାରେ ଆମର ରକ୍ଷା କରୁଛନ୍ତି। ତାହା ଆମ ସମାଜ ପାଇଁ ଏକ ଉଦାହରଣ ବୋଲି ଶ୍ରୀଯୁକ୍ତ ପଣ୍ଡା କହିଥିଲେ। ଉତ୍ସବରେ ମାଲେସିଆରୁ ଆସିଥିବା ଅନନ୍ୟା କାନନଙ୍କୁ ଦେବଶୈଳୀ ସମ୍ମାନରେ ସମ୍ମାନିତ କରାଯାଇଥିଲା। ପରିଶେଷରେ ମଞ୍ଚ ପରିଚାଳନା ସଚିଦାନନ୍ଦ ପୁରୋହିତ ଏବଂ ରଶ୍ମିରଞ୍ଜନ ସାହୁ କରିଥିବା ବେଳେ ଅନୁଷ୍ଠାନର ସଭାପତି ଶ୍ରୀଯୁକ୍ତ ପ୍ରଫୁଲ୍ଲ ଜଗନ୍ନାଥ ପାଢ଼ୀ ପରିଚୟ ପ୍ରଦାନ କରିଛନ୍ତି। ସେହିପରି ଅନୁଷ୍ଠାନର ଗୁରୁ ତଥା ସମ୍ପାଦକ ଶ୍ରୀଯୁକ୍ତ ଜୟନ୍ତ ଆଚାର୍ଯ୍ୟ ଧନ୍ୟବାଦ ଅର୍ପଣ କରିଥିଲେ। ପରିଶେଷରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ବ୍ରହ୍ମପୁରରୁ ବ୍ୟୁରୋ ଚିଫ୍ ନୀଳାଞ୍ଚଳ ସାହୁଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।